ଏକ ବଡ଼ ଖବର ସାମ୍ନାକୁ ଆସିଛି, ହାର୍ଦ୍ଦିକ ଓ ନତାଶାଙ୍କ ଛାଡ଼ପତ୍ର। ଜି ହଁ ଦର୍ଶକ ବନ୍ଧୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଦୁଃଖର ପାହାଡ,ଦଳରୁ ବାଦ୍ ପରେ ଆସିଲା ଛାଡ଼ପତ୍ର ଖବର। ଯାହା ଚର୍ଚ୍ଚା ହେଉଥିଲା ସେଇଆ ହିଁ ହେଲା। କ୍ରିକେଟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଗଳିଛି ଦୁଃଖର ପାହାଡ। ଏବେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଭାରତକୁ ଚମ୍ପିଆନ କରାଇବାରେ ପ୍ରମୁଖ ଭୂମିକା ତୁଲାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। କିନ୍ତୁ ନିରାଶ କରିଛି ଆଉ ଏକ ବଡ଼ ଖବର। ହାର୍ଦ୍ଦିକ ପାଣ୍ଡ୍ୟା ଆଉ ନତାଶାଙ୍କର ଛାଡ଼ପତ୍ର ବା ଡାଇଭର୍ସ ହୋଇଯାଇଛି। ଏହି ଅପଡେଟକୁ ପୋଷ୍ଟ କରି ଜଣାଇଛନ୍ତି ନତାଶା। ତ ସତରେ କ'ଣ ଏ ଦୁଇ ଜଣଙ୍କର ଛାଡ଼ପତ୍ର ହେଇଛି କି ନାହିଁ, ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ ନେକ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ପତ୍ନୀ ନତାଶା ଷ୍ଟୋକୋଭିଚକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ସୋଶାଲ ମିଡିଆରେ ବଡ଼ ଘୋଷଣା କରିଛନ୍ତି କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନତାଶା ଷ୍ଟୋକୋଭିଚ। ଅଲଗା ହେଲେ ବହୁ ଚର୍ଚ୍ଚିତ ଯୋଡ଼ି ହାର୍ଦ୍ଦିକ ପାଣ୍ଡ୍ୟା ଓ ନତାଶା ଷ୍ଟୋକୋଭିଚ। କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ମଡେଲ ପତ୍ନୀ ନତାଶା ଷ୍ଟୋକୋଭିଚ ଛାଡ଼ପତ୍ର ଘୋଷଣା କରିଛନ୍ତି। ସୋଶାଲ ମିଡିଆ ପୋଷ୍ଟରେ ଏମିତି କହିଛନ୍ତି ନତାଶା। ପାଣ୍ଡ୍ୟା ଓ ନତାଶା ଏବେ ଅଫିସିଆଲ ଛାଡ଼ପତ୍ର ଘୋଷଣା କରିଛନ୍ତି। ସୋଶାଲ ମିଡିଆରେ ପୋଷ୍ଟ ପରେ ହାର୍ଦ୍ଦିକ ଓ ନତାଶାଙ୍କ ଛାଡ଼ପତ୍ର ହୋଇଥିବା ସ୍ପଷ୍ଟ କରିଛନ୍ତି ନତାଶା। ଉଭୟ ରିଲେସନସିପକୁ ନେଇ ସୋଶାଲ ମିଡିଆରେ ଅନେକ ଗୁଜବ ଚର୍ଚ୍ଚା ହୋଇଥିଲା। ଶେଷରେ ସେ ନିଜେ ନତାଶା ସୋଶାଲ ମିଡିଆରେ ମୁହଁ ଖୋଲିଛନ୍ତି। ଦୀର୍ଘ 4 ବର୍ଷ ଧରି ରିଲେସନସିପ ରହିବା ପରେ ଅଲଗା ହୋଇଛନ୍ତି ଚର୍ଚ୍ଚିତ ଯୋଡ଼ି। ଇନଷ୍ଟା ପୋଷ୍ଟରେ ନତାଶା ଷ୍ଟୋକୋଭିଚ କହିଛନ୍ତି, ଦୀର୍ଘ 4 ବର୍ଷ ଧରି ଏକାଠି ରହିବା ପରେ ହାର୍ଦ୍ଦିକ ଏବଂ ମୁଁ ବୁଝାମଣାରେ ଅଲଗା ହେବାକୁ ନିଷ୍ପତ୍ତି ନେଇଛୁ। ଆମେ ସବୁକିଛି ଚେଷ୍ଟା କରିବା ପରେ ବି ଏକାଠି ରହିପାରିଲୁ ନାହିଁ। ନତାଶା କହିଛନ୍ତି, ଏମିତି ନିଷ୍ପତ୍ତି ଆମ ପାଇଁ ବେଶ କଠିନ ଥିଲା। ବିଗତ 4 ମାସ ମଧ୍ୟରେ ଏକାଠି ଆମେ ଖୁବ୍ ଏନ୍ଜୟ କରିଛୁ ଏବଂ ପରିବାର ଗଢ଼ିଛୁ। ଆମକୁ ପୁଅ ଅଗସ୍ତ୍ୟ ରୂପରେ ଆଶୀର୍ବାଦ ମିଳିଛି, ଯାହାକି ଆମ ଦୁଇ ଜଣଙ୍କ ମଧ୍ୟରେ ସବୁବେଳେ ରହିବ। ଆମେ ମଧ୍ୟ ଉଭୟ ଅଭିଭାବକ ଭାବେ ରହିବୁ, ଯାହା କିଛି ସମ୍ଭବ ତାହା କରିବୁ। ତେବେ ନତାଶା ଷ୍ଟୋକୋଭିଚ ଛାଡ଼ପତ୍ର ଦେଇ ସୋଶାଲ ମିଡିଆରେ ପୋଷ୍ଟ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ। କିନ୍ତୁ ସୋଶାଲ ମିଡିଆରେ ସେୟାର କରାଯାଇଥିବା ପୋଷ୍ଟରେ ସବା ଶେଷରେ ହାର୍ଦ୍ଦିକ ଏବଂ ନତାଶା ଲେଖାଯାଇଛି। ସୂଚନା ଯେ ଦୀର୍ଘ 4 ବର୍ଷ ଧରି ବୈବାହିକ ଜୀବନରେ ରହିବା ପରେ ଶେଷରେ ଅଲଗା ହୋଇଛନ୍ତି କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ମଡେଲ ନତାଶା ଷ୍ଟୋକୋଭିଚ। ଉଭୟଙ୍କର ଗୋଟିଏ ପୁତ୍ର ସନ୍ତାନ ଅଗସ୍ତ୍ୟା ରହିଛି। 2020 ମେ 31 ତାରିଖରେ ଉଭୟ ବିବାହ କରିଥିଲେ। କିନ୍ତୁ ଏବେ ନତାଶା ଓ ହାର୍ଦ୍ଦିକ ଆଧିକାରିକ ଭାବେ ଛାଡ଼ପତ୍ର ନେଇଛନ୍ତି। ତ ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ ଏକ ବଡ଼ ଖବର ବା ଦୁର୍ଭାଗ୍ୟ କହିଲେ ଚଳେ, କାରଣ ଏପଟରେ ଟି20 ୱାର୍ଲଡ କପ୍ ଚମ୍ପିଆନ ହେବା ପରେ ସେ ସ୍ୱଦେଶ ଫେରିଛନ୍ତି। କିନ୍ତୁ ବଡ଼ ଖବର ସାମ୍ନାକୁ ଆସିଛି, ହାର୍ଦ୍ଦିକ ଓ ନତାଶାଙ୍କ ଛାଡ଼ପତ୍ର ହୋଇଛି। ଏହା ଜଣାଇଛନ୍ତି ତାଙ୍କ ପତ୍ନୀ ନତାଶା। ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ସେ ଅଫିସିଆଲି ଭାବେ ଦୁଇ ଜଣଙ୍କର ଛାଡ଼ପତ୍ର ହୋଇଥିବା ଜଣାଇଛନ୍ତି। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ ଦୁଃଖର ପାହାଡ଼ ପଡ଼ିଛି, କାରଣ ଏକ ପଟେ ଛାଡ଼ପତ୍ର, ଆଉ ଗୋଟେ ପଟେ ଭାରତ ଟିମ୍ରୁ ତାଙ୍କୁ ଟି20 ପଦରୁ କ୍ୟାପ୍ଟେନରୁ ହଟାଯାଇଛି। ଦଳ ଶ୍ରୀଲଙ୍କା ବିପକ୍ଷରେ ଯେଉଁ ଟି20 ସିରିଜ ଖେଳିବ, ସେ ଦଳରେ ଅଛନ୍ତି, କିନ୍ତୁ ତାଙ୍କୁ କ୍ୟାପ୍ଟେନରୁ, ଭାଇସ୍ କ୍ୟାପ୍ଟେନରୁ ହଟାଯାଇଛି ଆଉ ଓଡ଼ିଆ ଟିମ୍ରେ ତାଙ୍କୁ ମଧ୍ୟ ସ୍ଥାନ ମିଳିନାହିଁ। ତ ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ ଏ ବେଳା ବହୁତ ଖରାପ ରହିଛି ଆଉ ବହୁତ ବେଳା ଖରାପ ତାଙ୍କର ଚାଲିଛି। ତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଦୁଃଖର ପାହାଡ଼ ଖସିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଦଳରୁ ବାଦ ପରେ ପରେ ଆସିଲା ଛାଡ଼ପତ୍ର ବି ଖବର। ତ ଅପଡେଟ୍ ଥିଲା ଯାହା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ, ତା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିଦେବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିଦେବେ, କାରଣ ଏଇଭଳିଆ ଲାଟେଷ୍ଟ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋର ଏଇ ଚ୍ୟାନେଲରେ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଆଉ ଏକ ଏମିତି ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।